ଦେଖନ୍ତୁ, ଏକଜିଟ୍ ପୋଲ କରିବାଟା ବନ୍ଦ କରିଦେବା ଦରକାର, କାହିଁକି ବାରମ୍ବାର ଏଜଜିଟ୍ ପୋଲ ଭୁଲ ପରିମାଣିତ ହେଉଛି ଏବଂ ବିଜେପି ମୂଳରୁ କହୁଥିଲା କି ହରିୟାଣାରେ ବିଜେପିର ସରକାର ଆଉ ଥରେ ହେବ, ଆଉ ସେଟା ଠିକ ପ୍ରମାଣିତ ହେଲା। ତାଙ୍କ ଆଶାବାଦୀ ହେବାର ସ୍ୱାଭାବିକ ଅଛି। କୌଣସି ଲୋକଟା କେବେ କହେ କି ମୁଁ ଆଶାବାଦୀ ନୁହଁ ନିର୍ବାଚନ ଜିତିବା ପାଇଁ? ଯିଏ 5 ଭୋଟ ପାଏ ସେ ବି ଆଶାବାଦୀ ଥାଏ। ରେଜଲ୍ଟଟା ଯେବେ ବାହାରେ ସେଥିରେ ଜଣାପଡ଼େ କିଏ ବିଜୟୀ ହେଇଛି କିଏ। ଗଣମାଧ୍ୟମ ସେମାନେ ଅସନ୍ତୋଷ ଥିଲେ ବୋଲିକରି ଦେଖାଉଥିଲା, ପର ଭୋଟ ତ ଦେଖାଉଛି କି ସେମାନେ ସମସ୍ତେ ସନ୍ତୋଷ ଥିଲେ।
ଇମ୍ପାକ୍ଟ ଝାଡ଼ଖଣ୍ଡ ମହାରାଷ୍ଟ୍ର ଉପରେ ପଡ଼ିବ ସାର୍?
ଇମ୍ପାକ୍ଟ ଝାଡ଼ଖଣ୍ଡ ମହାରାଷ୍ଟ୍ର ଉପରେ ୟାର କିଛି ପଡ଼ିବ ନାହିଁ। ବିଜେପି ଝାଡ଼ଖଣ୍ଡରେ ବି ବିଜେପି ସରକାର ଗଢ଼ିବ ଏବଂ ମହାରାଷ୍ଟ୍ରରେ ବି ସରକାର ଗଢ଼ିବ। କୌଣସିଟା କହିବାଟା ଠିକ ହେବ ନାହିଁ କି କାଶ୍ମୀରରେ କୌଣସି ପ୍ରକାର, କାଶ୍ମୀରରେ ବି ବିଜେପିର ୟା ପୂର୍ବରୁ କିଛି ନଥିଲା। ବର୍ତ୍ତମାନ ଯେତେ ବିଜେପି ଆଗକୁ ବଢ଼ିଛି କାଶ୍ମୀରରେ, ସେଥିରେ ଗୋଟେ କଥା ପ୍ରମାଣ ହେଉଛି କି ଧୀରେ ଧୀରେ ବିଜେପିର ଜନମତଟା ବଢୁଛି।